ଦେଖନ୍ତୁ, ସକାଳ ଜଳଖିଆ ରୁଟି ହେଲା, ସୁଜି ହେଇଛି, ଏ କ୍ଷୀର ପଡ଼ିକି ସୁଜି ହେଇଛି। ଏ ପ୍ଲେନ୍, ମାନେ ପ୍ଲେନ୍ ସୁଜି ହେଇଛି, କ୍ଷୀର ପଡ଼ିନି ଏଥିରେ। ଏଇଟା ତରକାରୀ ଗୋଟେ ହେଇଛି। ମାନେ ଯେଉଁମାନେ କ୍ଷୀର ପଡ଼ିଲେ ଖାଆନ୍ତିନି, ସେଥିପାଇଁ ପ୍ଲେନ୍ ସୁଜି ବି କରାହେଇଛି। ଇଏ ହେଉଛି କ୍ଷୀର, କ୍ଷୀର ପଡ଼ିକି ହେଇଛି। ଚାଲନ୍ତୁ, ଏବେ ଦେଇଦେବା ଖାଇବା ପାଇଁ। ବାବୁ ସ୍କୁଲ ରେଡ଼ି। କେଉଁ କ୍ଲାସ୍ରେ ପଢ଼ୁଛୁ ବାବୁ, କହିଦେ?
ସିକ୍ସ।
କେଉଁ ସ୍କୁଲରେ?
ଶିଶୁ ମନ୍ଦିରରେ।
ସେ ଶିଶୁ ମନ୍ଦିର ପଢ଼ୁଛି, ତାର ଏବେ 6 କ୍ଲାସ୍। ତାର ଟିଫିନ୍ ରେଡ଼ି ହେଉଛି ଏବେ। ପରଟା ଆଉ କ'ଣ ନେବୁ? ପରଟା ଆଉ ଆଳୁ ଭଜା ନେବ ସେ। ଚାଲନ୍ତୁ, ପାଣି ନା। ଆସ। ଟାଟା ଗୁଡଲୁ, ଟାଟା ଗୁଡଲୁ, ଟାଟା। ଦେଖନ୍ତୁ ଗୁଡଲୁର କାନ୍ଦ। ହଁ ହଁ, ହେଲା, ଟାଟା ମା, ଟାଟା ଟାଟା, ବାଇ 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 ବାଇ। ହଁ, ସେ କାନ୍ଦି କାନ୍ଦି ବି ଟାଟା କରିଦେଉଛି। ଏ ତ ସୁନା ପିଲା ହେଇଗଲା, ଦେଖ କେମିତି ଚୁପ୍ ହେଇଗଲା। ଆଉ ପୁରା ସୁନା ପିଲା। ଆଜି ଆସିଲେ ମୁଁ ତାକୁ ହନୁମାନ କରିଦେବି। ତାର ପାଇଁ ଗୋଟେ ଗଦା ଆଣିଦେବ ତ, ସେ ହନୁମାନ ହବ। ଇସ୍ ଇସ୍ ଇସ୍, ଟାଟା ଟାଟା। ଇସ୍, ଚଲେଇ ଚଲେଇ ଗୁଡଲୁ ବୁଲେଟ୍ ଯାଉଛି ତ। ଗୁଡଲୁ ତ ଏମିତି ହବ, କାନ୍ଦ ନୀତିଦିନିଆ ହେଇଗଲାଣି କାନ୍ଦଟା ତାର। ଏବେ ଛୋଟ ପିଲା ସିଏ, ଆଉ ଏମିତି ତ କାନ୍ଦିବ। ଏଇନା କିଛି ଦିନ ଏମିତି କାନ୍ଦିବ ତ ନିଜେ ନିଜେ ଅଭ୍ୟାସ ହେଇଗଲା ପରେ ନିଜେ ନିଜେ ଯିବ। ଆଉ ଛୋଟ ଛୁଆ ତ ଏମିତି ସମସ୍ତେ ହୁଅନ୍ତି। ଆଉ ଆମେ ଜାଣିତା ବୋଲି ତାକୁ ତ ଘରେ ରଖି ହେଉନି, ଜବରଦସ୍ତ ନେବା ପାଇଁ ପଡ଼ିବ। ଆଉ ସେଠିକୁ ଗଲା ପରେ ପୁରା ଦେଖୁଛନ୍ତି ଆପଣ, ଦେଖିଲେ ଗାଡ଼ିରେ ବସିଲା ପରେ ଟାଟା କରିଦେଉଛି, କାନ୍ଦୁଛି ଏଠି ଟାଟା କରିଦେଉଛି, ଚୁପ୍ ହେଇଯାଉଛି। ଏମିତି କିଛି ଦିନ ହେବ ଏବେ, ଆଉ ଧୀରେ ଧୀରେ ଅଭ୍ୟାସ ହେଲେ ତାର ଆଉ କାନ୍ଦିବନି। ଆଉ ଚାଲନ୍ତୁ, ୟାପରେ କ'ଣ ହେଉଛି ମୁଁ ଆପଣଙ୍କ ସହିତ କଥା ହେଉଛି। ଏଗୁଡ଼ା ଘର ଯେଉଁ କ୍ଷୀର ଆପଣଙ୍କୁ ଦେଖେଇଥିଲି ଆଗ ଭିଡ଼ିଓରେ, ସେଇ କ୍ଷୀରରୁ ଏଗୁଡ଼ା କାଢ଼ିକି ରଖାହେଇଛି, ସର କରାହେବ। ମୁଁ ଏଇଠୁ କାଢ଼ିକି ନା ମୁହଁରେ ଲଗାଇବା ପାଇଁ ନେଉଛି। ଏଗୁଡ଼ା ହେଉଛି ଘର କ୍ଷୀରରୁ ବାହାର କରାହେଇଛି, କାଢ଼ିକି ମୁଁ ନେବି। ଏଗୁଡ଼ା ଏମିତି କାଢ଼ିକି ରଖିଦିଆ ହୁଏ।
କ୍ଷୀର ବହୁତ ହୁଏ ଘରେ, ଏମିତି ଏମିତି ସର କାଢ଼ିକି ରଖିଦିଆ ହୁଏ ଘିଅ ବାହାରିବ ବୋଲି। ଟିକେ ବେସନ ନେଉଛି ମୁଁ, ଆଉ ଟିକେ ହଳଦୀ, ଟିକେ ହଳଦୀ ଗୁଣ୍ଡ। ବେସନ, ହଳଦୀ ଆଉ ସର। ଆମର ବହୁତ କ୍ଷୀର, ବହୁତ ବି ସର ହୁଏ, ଘିଅ ଆମର ବହୁତ। ଆପଣଙ୍କୁ ଦେଖେଇବି ଆମର, ଦେଖନ୍ତୁ, ଏଇ ଯେଉଁ ଡବାଟା, ଏଇ ଯେଉଁ ବୋତଲଟା ହେଇଛି, ଏଥିରେ ପୁରା ଫୁଲ୍। ଆହୁରି ମାନେ ସେ ଠାକୁର ଘରେ ଗୋଟେ ବଡ଼ ଜାଗାରେ ରଖାହେଇଛି। ଇଏ ହେଉଛି ଗୁଆ ଘିଅ, ପୁରା ଫୁଲ୍ ଅଛି। ବହୁତ ସାରା ଗୁଆ ଘିଅ ହୁଏ ଘରେ, କାରଣ କ୍ଷୀର ହୁଏ ନା ଘରେ, ସେଇଥିପାଇଁ। ଚାଲନ୍ତୁ, ମୁଁ ଟିକେ ଏବେ ମୁହଁରେ ଲଗେଇଦିଏ। ତାକୁ ଭଲ ଭାବେ ମିଶେଇ ଦିଏ ଟିକେ ଆଗ। ଦେଖନ୍ତୁ, ପୁରା ଭଲ ଭାବେ ମୁଁ ମିଶେଇ ଦେଇଛି। ଏବେ ୟାକୁ ଏବେ ଭଲ ଭାବେ ପୁରା ମିଶିଗଲା ସବୁ। ଏବେ ମୁଁ ମୁହଁରେ ଲଗେଇବି। ଚାଲନ୍ତୁ, ମୁହଁରେ ଲଗେଇବି। ମାନେ ଲଗେଇବା ସରିଗଲା। ତାକୁ ଏବେ ଶୁଖିବା ପାଇଁ ଆମେ ଛାଡ଼ିଦେବା। ଶୁଖିଲା ପରେ ଦେଖୁଛି ଆପଣଙ୍କୁ ଆଉ କ'ଣ କରୁଛି। ଶୁଖିଗଲା। ଶୁଖିଗଲା ପରେ ମୁଁ ତାକୁ ଟମାଟୋରେ 5 ମିନିଟ୍ ଭଲ ଭାବେ ମସାଜ କରିଦେଲି, ତା ମୁହଁଟାକୁ ଧୋଇଦେଲି। ଯାଉଛି ଏବେ, ମୁଁ ଗାଧେଇନି, ଯାଉଛି ଗାଧେଇବି। ଗାଧେଇକି ଆସେ ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ଆମ ରୋଷେଇ ସରିଗଲା। ଏ ଦେଖନ୍ତୁ, ରୋଷେଇରେ କ'ଣ କ'ଣ ହେଇଛି ସବୁ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏ ଦେଖନ୍ତୁ, ଏ ଡାଲମା ହେଇଛି। ଏ ଦେଖନ୍ତୁ, ଟମାଟୋ ଖଟା। ଏଠି ମୁଁ ଆପଣଙ୍କୁ, ହଁ, କଦଳୀ ସିଝେଇକି ରଖାହେଇଛି, ତାକୁ ଚକୁଟା ହେବ। ଏପଟେ ଅଛି ଡାଲମା, ଫୁଲ୍ ହେଇଗଲା, ଏଠି ଟିକେ କାଢ଼ିକି ରଖିଦିଆହେଇଛି। ଏଠି ଭେଣ୍ଡି ଭଜା ହେଇଛି। ଏ ଦେଖନ୍ତୁ, ଇଏ ଦେଶୀ କାଙ୍କଡ଼ ହେଇଛି, ଛୋଟ ଛୋଟ ଦେଶୀ କାଙ୍କଡ଼ ଗୁଡ଼ା, ତାକୁ ଭଜା ହେଇଛି। ଏଗୁଡ଼ା ସବୁ ସାଧା ହେଇଛି। ଏଇଠି ଆଳୁ ଭଜା ହେଇଛି। ଆଳୁ ଭଜାଟା ପିଆଜ ପଡ଼ିଛି, ସେମିତି ତାକୁ ଅଲଗା ରଖାହେଇଛି। ଏଗୁଡ଼ା ସବୁ ସାଧା। ଦେଖନ୍ତୁ, କଦଳୀ ପୁରା ସିଝି ଯାଇଛି, ତା କାଢ଼ି ଖାଲି ଚକୁଟା ହେବ। କଦଳୀ ଚକୁଟାଟା ବି ବହୁତ ମାନେ ବହୁତ ଭଲ ଲାଗିଲେ, ଭଲ ଲାଗେ ଚକୁଟିଲେ। ସବୁ ସରିଗଲା ଆଉ ଖିଆପିଆ ତ ଏବେ ଡେରି ହେଇଛି। ଚାଲନ୍ତୁ ଦେଖିବା କେତେ ଟାଇମ୍ ହେଇଛି ଏବେ। ଦେଖନ୍ତୁ, 12ଟା ବାଜିବ 5 ମିନିଟ୍। ଆପଣମାନେ ଦେଖିଲେ, ରୋଷେଇ ବି ସରିଯାଇଛି। ଆଉ ବେଶୀ ସମୟ ଲାଗେନି ଆମକୁ ରୋଷେଇ କରିବା ପାଇଁ। ଯେତେ ଡେରିରେ କଲେ ବି ରୋଷେଇ ସରିଯାଏ ଶୀଘ୍ର, କାରଣ ଯେ ବହୁତ ଜଣ ଅଛୁ ଆମେ। ଯିଏ ଯେତେବେଳେ ଯେଉଁଟା ପାରିଲା କରିଦେଲା, ସେଇଥିପାଇଁ କାମ ଶୀଘ୍ର ସରିଯାଏ। ମୁଁ, ମୋ ବଡ଼ ଯା, ସାନ ଯା, ପୁତୁରା ବୋହୂ, ଆମେ ଏତେ ଜଣ ଅଛୁ, ସେଇଥିପାଇଁ ରୋଷେଇ ଆମକୁ ଡେରି ହୁଏନି। ଯେତେ ଡେରି ହେଲେ ବି ଶୀଘ୍ର, ବହୁତ ବହୁତ ଶୀଘ୍ର ରୋଷେଇ। ଆପଣମାନେ ଜାଣିଥିବେ ଯେ ଲୋକ ଯଦି ଅଧିକ ଅଛନ୍ତି, ସେ ଜାଗାରେ କିଛି ଅସୁବିଧା ହୁଏନି, ସବୁ ଜିନିଷଟା ମାନେ ବହୁତ ଶୀଘ୍ର ସମାଧାନ ହେଇଯାଏ। ଆମ ଘରେ ସେମିତି, ଆମର ବହୁତ ସାରା ଲୋକ, ସେ ଫ୍ୟାମିଲି ବହୁତ ବଡ଼ ଆମର, ପୁରା ଜଏଣ୍ଟ ଫ୍ୟାମିଲି। ଯେତେ ଡେରି ହେଲେ ବି ଆମେ ରାତିରେ ବି ସେମିତି ଶୀଘ୍ର ରୋଷେଇ ଆରମ୍ଭ କରୁନି, 8:30, 9ଟା ବେଳେ ଆରମ୍ଭ କରୁ। କିଏ ପରିବା କାଟିଦେବ, କିଏ ଅଟା ଚକଟି ଦେବ, କିଏ ରୋଷେଇ ଏମିତି ବସେଇଦେବ। ଆମର ଏମିତି ରୋଷେଇ ହୁଏ। ବହୁତ ଶୀଘ୍ର ରୋଷେଇ କିନ୍ତୁ ସରିଯାଏ। ବହୁତ ଜଣ ଅଛୁ ନା, ପାଞ୍ଚଟା ହାତ ଯେତେବେଳେ ମିଶେ ସେତେବେଳେ ତ ସବୁ ଚଟାପଟ ହେଇଯିବ, କିଛି ଅସୁବିଧା ନାହିଁ। ଆଉ ଚାଲନ୍ତୁ, ଖାଇବା ପିଇବା ପାଇଁ ଡେରି ଅଛି।
ଆମେ ଟିକେ ବାହାରିଛୁ ପିଜୁଳି ଆଣିବା ପାଇଁ ଯିବୁ। ଆମ ବାଡ଼ିରେ ଅଛି ଗଛ ଯେ ସେଗୁଡ଼ା ଏବେ ହେଇନି, ଚାରିଟା ଗଛ ଅଛି, ଏବେ ପତ୍ର ହେଉଛି। ଆମ ଘର ପାଖରେ ଗୋଟେ ଗଛ ଅଛି, ଆମେ ଯାଉଛୁ ତିନି ଯା ଆଉ ପିଜୁଳି ଦୁଇଟା ତୋଳିକି ଆଣିବୁ। ଆମେ ଖାଲି ଏବେ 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 ବୋଧେ ଛୋଟ ଛୋଟ କଷି ହେଇଛି ଆମ ଗଛରେ, ସେ ଏବେ ସମୟ ଅଛି ହେବା ପାଇଁ। ଚାଲନ୍ତୁ, ତୋଳିକି ପିଜୁଳି ଖାଇବାର ମଜା ବହୁତ ଅଲଗା। ଚାଲନ୍ତୁ ଯିବା। ଆମ ଘର ପାଖରେ ଗୋଟେ ଗଛରେ କେତେ ପିଜୁଳି ହେଇଛି, ଆମେ ଆସିଛୁ ତୋଳିବା ପାଇଁ। ପାଖରେ ଏଇଟା ତ ଆମ ଘରଟା, ଏଇଠି ପାଖରେ ହେଇଛି ଏଇଟା। ଦେଖ କେତେ ଛୋଟ ଛୋଟ ପିଜୁଳି ହେଇଛି, ମିଠା କିନ୍ତୁ ଲାଗେନି। ହଁ, ସେଦିନ ନେଇଥିଲେ ଯୋଉଟା ଖାଇଥିଲି, ମିଠା ଲାଗୁଥିଲା। ଦେଖନ୍ତୁ ଛୋଟ ଛୋଟ କେତେ ସୁନ୍ଦର, ବହୁତ ମିଠା ଅଛି। ତିନି ଯା ପଳେଇ ଆସିଛୁ ପିଜୁଳି ତୋଳିବା ପାଇଁ। ମୋ ଗୁଡୁଲୁ ବି ପଳେଇ ଆସିଛି ସାଙ୍ଗେ, ନାଇଁ କି ଗୁଡୁଲୁ? ହଁ। ଖାଉଛୁ? ସାଙ୍ଗମାନଙ୍କୁ ପଚାର ଖାଇବେ କି ପଚାର।
ଖାଇବ କି?
ତୋଳି ଦେବି ଗୋଟେ କହ।
ତୋଳି ଦେବ କି ଗୋଟେ?
ହଁ କହୁଛନ୍ତି, ଦେ ଗୋଟେ ତୋଳିକି ଦେ।
ତୋଳି ଦିଅ ନା, ମୋ ସାଙ୍ଗମାନେ କହୁଛନ୍ତି।
ଏତେ ସାଙ୍ଗ ଅଛନ୍ତି, ଗୋଟେ ହବନି କହୁଛନ୍ତି ଯେ।
ହେଲେ ଏଇଟା ରଥ ଖାଇଦେବେ ସାଙ୍ଗରେ।
ଏଇଟା ସାଙ୍ଗ ହେଇକି ଖାଇଦେବ। ଏଇଟା ସମସ୍ତେ ପା ସାଙ୍ଗ ହେଇକି ଖାଇଦେବ। ଗୋଟେ ଦେଇଛି ଗୁଡୁଲୁ। ଛୋଟ ଛୋଟ ଗାଲି ମିଠା ଲାଗୁଛି। ଗୁଡୁଲୁ ପଡ଼ିଯିବୁ, ପଳେଇ। ଗୁଡୁଲୁ, ଏଗୁଡ଼ା ଧରିଥା। ଗୁଡୁଲୁ, ଏଗୁଡ଼ା ଧରିଥା ଟିକେ, ଧର। ଦେଖ, ଏଇ ଡାଳଟା ଧର, ଏଇଟା ନେ। ଏଇଠି ତିନି। ଦେଖନ୍ତୁ କେତେ ସାରା ତୋଳିଛି ସେ। ତାହେଲେ ଏବେ ଲୁଣ ଲଙ୍କା ଦେଇକିରି ଖାଇବା, ନାଇଁ କି ଗୁଡୁଲୁ? କୁଆଡ଼େ ଯାଉଛୁ? ସେମାନେ କାଜୁ ଆଣିବା ପାଇଁ ଦୋକାନ ଯାଉଛୁ। ଆ ପଳାଏ, ତୁ ପଳାଏ। ଖିଚୁଡ଼ି କରିବେ କି? ଅରୁଆ ଭାତ ନାହିଁ ଆଜି? ହଁ, ନାଇଁ, ଅରୁଆ ଭାତ ନାହିଁ, ଖିଚୁଡ଼ି ଖାଇବେ। ହଁ, ଚାଲ। ସମସ୍ତେ ଖାଇସାରିଲେଣି, ଆମେ ଏବେ ଚାରି ଜଣ